ନମସ୍କାର ଦର୍ଶକ ବନ୍ଧୁ, କଥା ଓ କାହାଣୀ ଚ୍ୟାନେଲକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଣିଛି ଆପଣମାନଙ୍କ ପାଇଁ ଗୋଟିଏ କାହାଣୀ, ଯାହାର ନାମ ଏଇ ମଣିଷ। ଚାଲନ୍ତୁ ଶୁଣିବା ଆଜିର କାହାଣୀ ଏଇ ମଣିଷ। ଅନେକ ଦିନ ତଳର କଥା, ଗୋଟେ ଗାଁରେ ଭାଗୀରଥୀ ନାମ୍ନୀ ଜଣେ ବ୍ୟକ୍ତି ରହୁଥିଲେ। ତାଙ୍କ ସହିତ ତାଙ୍କର ସ୍ତ୍ରୀ ନର୍ମଦା ଏବଂ ତାଙ୍କର ବାପା ଦୀନାନାଥ ବାବୁ ରହୁଥିଲେ। ଭାଗୀରଥୀ ବାବୁ ଏବଂ ନର୍ମଦାଙ୍କ ଔରସରୁ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା। ତାର ନାଁ ସେମାନେ କମଳ ବୋଲି ରଖିଲେ। କମଳ ଯେତେବେଳେ ବଡ଼ ହେଲା, ସେ ଖୁବ୍ ମେଧାବୀ ପିଲା ହେଲା। ଅତ୍ୟନ୍ତ ପ୍ରଖର ବୁଦ୍ଧି ଏବଂ ପାଠରେ ବି ସେ ବହୁତ ଆଗୁଆ ରହିଲା। ଭାଗୀରଥୀ ବାବୁ ଆଉ ନର୍ମଦା ତାକୁ ଖୁବ୍ ଭଲ ପାଉଥିଲେ। ବାପା ମା କମଳକୁ ଯେତିକି ଭଲ ପାଉଥିଲେ, ତାଠୁ ଅଧିକ ଭଲ ପାଉଥିଲେ କମଳର ଜେଜେବାପା ଦୀନାନାଥ ବାବୁ। ଜେଜେବାପା ଆଉ ନାତି ଖୁବ୍ ସମୟ ନିଜ ଭିତରେ କଟାଉଥିଲେ। ଆସ୍ତେ ଆସ୍ତେ ଦୀନାନାଥ ବାବୁଙ୍କର ଦେହ ଖରାପ ହେଲା। ବୟସ ଅଧିକ ହେତୁ ତାଙ୍କୁ ବିଭିନ୍ନ ରୋଗ ମାଡ଼ି ବସିଲା। ତାପରେ ସେ ଶଯ୍ୟାଶାୟୀ ହୋଇପଡ଼ିଲେ। ଫଳରେ କ'ଣ ହେଲା? ଭାଗୀରଥୀ ବାବୁଙ୍କର ସ୍ତ୍ରୀ ନର୍ମଦାଙ୍କୁ ସବୁ କାମ କରିବାକୁ ପଡ଼ିଲା। ଶ୍ୱଶୁର ଯେତେବେଳେ ବିଛଣାରେ ପଡ଼ି ରହିଲେ, ସବୁଦିନ ତାଙ୍କୁ ଗାଧୋଇବା, ଖୁଆଇବା, ତାଙ୍କର ସମସ୍ତ କାର୍ଯ୍ୟ କମଳର ମାଆଙ୍କୁ କରିବାକୁ ପଡ଼ିଲା। ଏହିପରି କରି କରି ସେ ବହୁତ ବିରକ୍ତ ହେଇଗଲେ। ଆସ୍ତେ ଆସ୍ତେ ତାଙ୍କ ଉପରେ ରାଗିବାକୁ ଆରମ୍ଭ କଲେ। ତାପରେ ତାଙ୍କ ସ୍ୱାମୀକୁ ଡାକି ଦିନେ କହିଲେ, ଏମିତି କ'ଣ ତାଙ୍କ ବାପା ସବୁଦିନ ବିଛଣାରେ ରହିଥିବେ ଆଉ ମୁଁ ଏମିତି ସବୁଦିନ ତାଙ୍କର କାମ କରୁଥିବି? ଭାଗୀରଥୀ ବାବୁ କହିଲେ, ଆଉ କ'ଣ କରିବା, ବାପା ତ ଆମର ନା, ଆଉ ସେ ଯେତେ ପର୍ଯ୍ୟନ୍ତ ବିଛଣାରେ ଅଛନ୍ତି, ଯେତେ ପର୍ଯ୍ୟନ୍ତ ତାଙ୍କର ଜୀବନ ଅଛି, ଆମକୁ କରିବାକୁ ପଡ଼ିବ। ଆଉ ଘରେ ତ ତମେ ହିଁ ଗୋଟିଏ ବୋହୂ, ତେଣୁକରି ସବୁ କାମ ତମକୁ କରିବାକୁ ପଡ଼ିବ। ଏକଥା ଶୁଣି ସେ ବହୁତ ବିରକ୍ତ ହେଲେ। କହିଲେ, ନା ନା, ଏମିତି ହେଇପାରିବନି, ମୁଁ ଏତେ ଦିନ ତାଙ୍କର କାମ କରିପାରିବିନି। ସେ କହିଲେ, ତାହେଲେ ସେ ତାଙ୍କର ତ ଜୀବନ ଅଛି, ତ ତାଙ୍କ କାମ କରିବାକୁ ପଡ଼ିବ, ସେ ବିଛଣାରୁ ଉଠି ପାରୁନାହାନ୍ତି। ଏହାପରେ ତାଙ୍କ ସ୍ତ୍ରୀ ତାଙ୍କୁ କହିଲେ, ଏଭଳି ବଞ୍ଚିକି ଲାଭ କ'ଣ, ବରଂ ତାଙ୍କୁ ଆମେ ଉଦ୍ଧାର କରିପାରିବା। ଭାଗୀରଥୀ ବାବୁ କହିଲେ, କ'ଣ ଆମେ ଉଦ୍ଧାର କରିପାରିବା? ନା ଦେଖ, ଏ ବିଛଣାରେ ପଡ଼ି ପଡ଼ି ସେ ବହୁତ କଷ୍ଟ ପାଉଛନ୍ତି, ତେଣୁ ଏ କଷ୍ଟରୁ ମୁକ୍ତି ଆମେ ହିଁ ତାଙ୍କୁ ଦେଇପାରିବା। ଭାଗୀରଥୀ ବାବୁ କହିଲେ, କେମିତି ଦେଇପାରିବା ଆମେ? କି ଆଶ୍ଚର୍ଯ୍ୟ କଥା! ହଁ, ଏଭଳି ଜୀବନ ଥାଇକି ଲାଭ କ'ଣ, ବରଂ ଆମେ 2 ଦିନ ତାଙ୍କର ଔଷଧ ବନ୍ଦ କରିଦେବା, ଆପେ ଆପେ ତାଙ୍କର ଜୀବନ ଚାଲିଯିବ ଆଉ ସେଇ କଷ୍ଟରୁ ମୁକ୍ତି ପାଇପାରିବେ। ଏକଥା କହି ଭାଗୀରଥୀ ବାବୁଙ୍କୁ ସେ ବହୁତ ବୁଝାଇଲେ। ଭାଗୀରଥୀ ବାବୁ ତାପରେ କ'ଣ ଭାବିଲେ କେଜାଣି, ସ୍ତ୍ରୀଙ୍କ କଥାରେ ସହମତି ପ୍ରକାଶ କଲେ। ତାପରେ ସ୍ତ୍ରୀ ତାଙ୍କୁ ବୁଦ୍ଧି ଦେଲେ, ଆଜିଠୁ ମୁଁ ଆଉ 2 ଦିନ ଆଗକୁ ତାଙ୍କୁ ଔଷଧ ଦେବିନି। 2 ଦିନ ପରେ ଭାଗୀରଥୀ ବାବୁ ତାଙ୍କ ବାପାଙ୍କୁ କହିଲେ, ବାପା, ତୁମର ଔଷଧ ସରିଯାଇଛି, ନୂଆ ଔଷଧ ଆଣିବା ପୂର୍ବରୁ ଟିକେ ପାଖ ଗାଁ ବୈଦ୍ୟଙ୍କୁ ଦେଖେଇଦେବା। ତାଙ୍କର ବାପା ଏ କଥାରେ ରାଜି ହେଇଗଲେ। ତାପରେ ଭାଗୀରଥୀ ବାବୁ ଶଗଡ଼ ବାହାର କଲେ ଆଉ ବାପାଙ୍କୁ ଧରିକି ସେ ଶଗଡ଼ରେ ବସେଇଦେଲେ। ବସିକି ଯେତେବେଳେ ଶଗଡ଼ରେ ନିଜେ ବସିବାକୁ ଯାଉଛନ୍ତି, କମଳ କେଉଁଠି ଥିଲା ଦୌଡ଼ି ଦୌଡ଼ିକି ଆସିଲା ଆଉ କହିଲା କି, ବାପା, ମୁଁ ତମ ସହିତ ଯିବି। ଭାଗୀରଥୀ ବାବୁ କହିଲେ, ନାଇଁ, ମୁଁ ଜେଜେବାପାଙ୍କୁ ବୈଦ୍ୟଙ୍କ ପାଖକୁ ନେଉଛି। କମଳ ଏକା ଜିଗର କଲା ଯେ ନାଇଁ, ମୁଁ ବି ଜେଜେବାପାଙ୍କ ସହିତ ଯିବି। ଏଥିରେ ଭାଗୀରଥୀ ବାବୁ ଆଉ କିଛି କରିପାରିଲେନି। ଶେଷରେ କମଳକୁ ତାଙ୍କ ସହିତ ନେଲେ। କିଛି ବାଟ ଗଲା ପରେ ଗୋଟେ ଜଙ୍ଗଲରେ ଶଗଡ଼ ରଖିଲେ। ତାପରେ କ'ଣ କଲେ, ଟିକେ ଆଗକୁ ଯାଇକି କୋଦାଳରେ ଗୋଟେ ଗାତ ଖୋଳିବାକୁ ଆରମ୍ଭ କଲେ। କମଳ ଦେଖିଲା ବାପା କ'ଣ ଗାତ ଖୋଳୁଛନ୍ତି। ସେ ଆଉ କିଛି ନ ପଚାରି ସେ ଆଉ ଟିକେ ଦୂରକୁ ଚାଲି ଯାଇକି ସେ ବି ଗୋଟେ ଗାତ ଖୋଳିବାକୁ ଆରମ୍ଭ କଲା। ତାପରେ ଭାଗୀରଥୀ ବାବୁ ଦେଖିଲେ କମଳ କ'ଣ ଗୋଟେ ଗାତ ଖୋଳୁଛି। ତାପରେ ତା ପାଖକୁ ଆସିଲେ ଆଉ ପଚାରିଲେ, ତୁ କ'ଣ ପାଇଁ ଗାତ ଖୋଳୁଛୁ? ସେ କହିଲା, ତମେ ଗାତ ଖୋଳୁଛ, ତମକୁ ଦେଖି ମୁଁ ବି ଗାତ ଖୋଳୁଛି। ଭାଗୀରଥୀ ବାବୁ ପଚାରିଲେ, ମୁଁ କ'ଣ ପାଇଁ ଗାତ ଖୋଳୁଛି ତୁ କ'ଣ ଜାଣିଛୁ? କମଳ କହିଲା, ମୁଁ ଜାଣିନି, କିନ୍ତୁ ବାପା ତ ମୋର ଆଦର୍ଶ ନା, ତେଣୁ ତୁମେ ମୋର ସବୁବେଳେ ଆଦର୍ଶ ହେଇକି ରହିଛ, ତମେ ଯାହା କରିବ ମୁଁ ସେଇଆ କରିବି। ମୁଁ ଦେଖିଲି ତମେ ଗାତ ଖୋଳୁଛ, ସେଥିପାଇଁ ମୁଁ ବି ଗାତ ଖୋଳିବାକୁ ଆରମ୍ଭ କଲି। ତାପରେ ଭାଗୀରଥୀ ବାବୁ କହିଲେ, କଥା କ'ଣ କି, ତୋ ଜେଜେବାପାଙ୍କର ଦେହ ବହୁତ ଅସୁସ୍ଥ ହେଇଗଲା, ମୁଁ ଦେଖିଲି ଶଗଡ଼ରେ ଯେତେବେଳେ ସେ ମୋ ପାଖରେ ବସିଥିଲେ, ମୁଁ ଦେଖିଲି ସେ ଏକଦମ ଅସୁସ୍ଥ ହୋଇଗଲେଣି, କେତେବେଳେ ବି ତାଙ୍କର ପ୍ରାଣ ଚାଲିଯିବ। ସେଥିପାଇଁ ମୁଁ ଏଇଠି ଗୋଟେ ଗାତ ଖୋଳୁଛି, ତାଙ୍କୁ ଏଇଠି ପୋତିଦେବି। କମଳ ବାପାଙ୍କୁ ଦେଖି କହିଲା, ଜେଜେ ବାପାଙ୍କର ଦେହ ଖରାପ ହେଇଗଲା, ତାଙ୍କର ପ୍ରାଣ ଚାଲିଯିବ ବୋଲି ତମେ କିଭଳି ଆକଳନ କଲ? ମୃତ୍ୟୁ ମଣିଷ ହାତରେ ନଥାଏ।
ଆଜି ତମେ ସୁସ୍ଥ ଅଛ, କାଲି ତୁମେ ମରିଯାଇପାର। ତେଣୁ ମୁଁ ବି ଭଲ କରିଛି, ଗୋଟେ ଗାତ ଖୋଳି ଦେଇଛି, ମୋତେ ଆଉ କିଛି ଅସୁବିଧା ହେବନି। ଏକଥା ଶୁଣି ଭାଗୀରଥି ବାବୁ ନିର୍ବାକ ହୋଇଗଲେ। ଆଶ୍ଚର୍ଯ୍ୟ ହେଇ ତାଙ୍କ ପୁଅ ମୁହଁକୁ ଅନେଇଲେ। ତାଙ୍କ ହାତରୁ କୋଦାଳ ଖସିଗଲା। ସେ ବୁଝିପାରିଲେ ଯେ ଗୋଟେ ମସ୍ତ ବଡ଼ ଭୁଲ କାମ ସେ କରିବାକୁ ଯାଉଥିଲେ। ତାପରେ କିଛି କଥା ନ କହି ବାପା, ପୁଅ ଆଉ ଜେଜେବାପା ସମସ୍ତେ ଶଗଡ଼ରେ ପୁଣି ବସିକି ଫେରି ଆସିଲେ। ଭାଗୀରଥି ବାବୁଙ୍କ ସ୍ତ୍ରୀ ଏପଟେ ଘରେ ଚାହିଁକି ବସିଛନ୍ତି, ତାଙ୍କ ସ୍ୱାମୀ ଆଉ ତାଙ୍କ ପୁଅ ଫେରିବେ। ସେ କ'ଣ କଲେ, ଯେତେବେଳେ ଶଗଡ଼ ଆସି ପହଞ୍ଚିଛି କବାଟ ଖୋଲିଲେ। କବାଟ ଖୋଲି ଦେଖିଲେ ଭାଗୀରଥି ବାବୁ ଶଗଡ଼ରୁ ଓହ୍ଲାଉଛନ୍ତି। ସେ ବହୁତ ଖୁସି ହେଇଗଲେ, ଯାହା ହଉ ଆଜି ଗୋଟେ ବଡ଼ କାମ ହେଇଯାଇଛି। ତାପରେ ଅନେଇକି ଦେଖିଲା ବେଳକୁ କମଳ କାହାକୁ ଗୋଟେ ଧରିକି ଓହ୍ଲାଉଛି। ଦେଖିଲେ ତାଙ୍କ ଶ୍ୱଶୁର। କମଳ ତାର ଜେଜେବାପା ଦୀନାନାଥ ବାବୁଙ୍କୁ ଧରିକି ଶଗଡ଼ରୁ ଓହ୍ଲାଉଛି। ସେ ଆଶ୍ଚର୍ଯ୍ୟ ହେଲେ। ତାପରେ ଘର ଭିତରକୁ ଡାକି ତାଙ୍କ ସ୍ୱାମୀଙ୍କୁ ପଚାରିଲେ, ଇଏ କ'ଣ? ତମେ ପରା କହିଥିଲ ଯେ ତାଙ୍କୁ ଆଜି ସେଇଠି ସାରି ଦେଇକି ଆସିବ ବୋଲି। ଭାଗୀରଥି ବାବୁ କହିଲେ, ଆଜି କମଳ ମୋର ଆଖି ଖୋଲି ଦେଇଛି ନର୍ମଦା। ସେ ପଚାରିଲେ, କ'ଣ କଲା? ଭାଗୀରଥି ବାବୁ ସବୁ କଥା କହିଲେ ଯେ କମଳ କେମିତି ଗାତ ଖୋଳିଥିଲା, ଆଉ ଗାତ ଖୋଳିଲା ପରେ ସେ କେମିତି କହିଲା ଯେ ଜୀବନ ମୃତ୍ୟୁ ଆମ ହାତରେ ନୁହେଁ, ଆଜି ତମେ ଭଲ ଅଛ, କାଲି ତୁମର ମୃତ୍ୟୁ ହେଇଯାଇପାରେ, ତେଣୁ ମୁଁ ତୁମ ପାଇଁ ଆଜିଠୁ ଗୋଟେ ଗାତ ଖୋଳି ଦେଉଛି। ଏକଥା ଶୁଣି ନର୍ମଦା ରାଗିଗଲେ ଆଉ କହିଲେ, କ'ଣ ହେଲା? ଏତେ ପାଠ ପଢ଼େଇଲୁ, ସେ ଶେଷକୁ ଏଇଆ କଲା। ଆମେ ତାକୁ ଏତେ ଭଲ ପାଉଛୁ, ତାକୁ ଭାବୁଛୁ କ'ଣ ତାକୁ କେତେ ବଡ଼ ମଣିଷ କରିବୁ ବୋଲି, ତାର ପରିଣାମ ସେ ଏଇଆ କଲା, ସେ ଏଇଆ କହିଲା। ଭାଗୀରଥି ବାବୁ ହସିଲେ ଆଉ କହିଲେ, ମୋର ବାପା ମା କ'ଣ ମୋତେ ଭଲ ସ୍ନେହ କରିନଥିଲେ? ମୋତେ ସ୍ନେହ ଆଦରରେ ବଢ଼େଇ ନଥିଲେ? ତାହେଲେ ମୋ ବାପାଙ୍କ ପାଇଁ ମୁଁ କାହିଁ ଗାତ ଖୋଳିବାକୁ ଯାଇଥିଲି? ଠିକ୍ ସେହିପରି କମଳ ବି ଆମ ପାଇଁ ଗାତ ଖୋଳିବାକୁ ବାହାରିଛି। ଆମେ ଯାହା କରିବା, ଆମ ପିଲା ଆମ ପାଇଁ ଠିକ୍ ସେୟା କରିବେ। ତେଣୁ ଆଜିଠୁ ଆମେ ଆମ ପୁଅଠୁ ଶିଖିଲୁ ଯେ ବାପା ମା ଆମର କେତେ ଦାୟିତ୍ୱ, ଆମେ ତାକୁ କେମିତି ରଖିବା ଦରକାର। ଏକଥା ଶୁଣି ନର୍ମଦା ବି ବୁଝିପାରିଲେ ଯେ ସେ ଗୋଟେ ଭୁଲ କାମ କରିବାକୁ ଯାଉଥିଲେ। ତାପରେ ନିଜର ଭୁଲ ବୁଝିପାରିଲେ। ତାପରଠୁ ଶ୍ୱଶୁରଙ୍କର ସେ ଖୁବ୍ ଯତ୍ନ ନେଲେ। ତାହେଲେ ଆଜିର କାହାଣୀରୁ ଆମେ କ'ଣ ଶିଖିଲେ? ଆମେ ଯାହା କରିବା ତାର ଦୁଇ ଗୁଣା ଆମ ପାଇଁ ଥୁଆ ହୋଇଛି। ଆମ ପିଲାମାନେ ସେଇଆ ଶିଖିବେ ଆଉ ସେଇଆ ଆମ ପାଇଁ କରିବେ। ତାହେଲେ ଆଜିର କାହାଣୀ ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଓ କାହାଣୀ ଜରିଆରେ ଆମକୁ ଜଣାଇବେ। ରହିଲି, ନମସ୍କାର।